ବାଲେଶ୍ୱରରେ ଗତ 2 ଦିନ ହେଲା ଶୀତର ପ୍ରକୋପ ବଢ଼ିଛି। ଆକାଶ ମେଘୁଆ ଥିଲେ ବି ଶୀତର ପ୍ରଭାବ ରହିଛି। ଜିଲ୍ଲାର କିଛି ସ୍ଥାନରେ ପାରଦ 18 ଡିଗ୍ରୀ ତଳେ ରହିଛି। ସେପଟେ ଶୀତର ପ୍ରକୋପରୁ ରକ୍ଷା ପାଇବା ଲାଗି ଲୋକେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି ଲୋକେ। ସେପରି ଚା ଦୋକାନରେ ଭିଡ଼ ବି ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଶୀତ ସେଠାରେ ବଢ଼ିଛି ତ କିଭଳି ଭାବରେ ଆପଣ ଶୀତକୁ ଅନୁଭବ କରୁଛନ୍ତି ଏବଂ ଲୋକେ ଏହାର କେମିତି ମଜା ନେଉଛନ୍ତି, କିଭଳି ଚିତ୍ର ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ସୁପ୍ରିୟା, ବାଲେଶ୍ୱରରେ ଯଦି କୁହାଯିବ, ଇଏ ହେଉଛି ପ୍ରଥମ ଥର ଶୀତ ଅନୁଭୂତ ହେଲା ଏଇ ସିଜିନରେ। କାରଣ ଦେଖନ୍ତୁ, ଏଇ ସିଜିନରେ ଆମେ ଦେଖିବୁ ଅଧିକାଂଶ ସମୟରେ ବର୍ଷା ହେଉଥିଲା, ଆକାଶ ମେଘାଚ୍ଛନ୍ନ ରହୁଥିଲା ଏବଂ ତା ଫଳରେ ଯେ ଶୀତର ମାତ୍ରା ଗୋଟେ ପ୍ରକାର ନଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖନ୍ତୁ ଯେ ଶୀତ ଅନୁଭୂତ ହୋଇଛି ଏବଂ ବହୁତ ଜୋର ଶୀତ ମଧ୍ୟ ଆଜି ପଡ଼ିଛି। 18 ଡିଗ୍ରୀ ତାପମାତ୍ରା ରହିଛି, ଯାହାକି ପାରଦ କମିଛି। ତେଣୁ ଯେତେବେଳେ ପାରଦ ବର୍ତ୍ତମାନ ତାର ଧୀରେ ଧୀରେ ମାତ୍ରା କମିଛି, ସେତେବେଳେ ଶୀତର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଠିକ୍ ସେତିବେଳେ ଲୋକମାନେ ପଶିଛନ୍ତି ଯେ ଆମେ ଅନେକ ସମୟରେ ଦେଖିଥିଲୁ ଚା ଦୋକାନରେ ଭିଡ଼ ଜମିଥିଲା, କିଏ କିଏ ସକାଳୁ ମର୍ଣ୍ଣିଂ ୱାକିଂ କରୁଥିଲେ ଏବଂ ତା ସହିତ ଅଧିକାଂଶ ଜାଗାରେ ନିଆଁ ମଧ୍ୟ ପଉଁଥିବାର ଆମେ ଦୃଶ୍ୟ ଦେଖିବାକୁ ପାଇଛୁ। ତେବେ ଆପଣ ଦେଖନ୍ତୁ, ବାଲେଶ୍ୱରରେ ଏଇ ଯେଉଁ ନୂଆ ବଜାର ଅଛି, ଏ ପାଖରେ ଲୋକମାନେ ଦେଖୁଛନ୍ତି ସକାଳୁ ବସି ନିଆଁ ପୁଉଁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ଆଜ୍ଞା, ଆଜି ଶୀତ କେମିତି, ଏତେ ଦିନ ପରେ ଶୀତ ଲାଗିଲା ଏବଂ ଶୀତର ମାତ୍ରା ଆଜି କେତେ ରହିଛି?
ହଁ, ଶୀତ ଆଜି ବହୁତ ଜୋର ଅଛି। ଆଜି ଏତେ ଥିଲା ନାହିଁ, ଏବେ ଆଜି ତ ବହୁତ ଜୋର ହେଉଛି। ଆଉ ବସିକି ନିଆଁ ଟିକେ ପଡ଼ିଛି, ଜୋର ପଡ଼ିଛି, ନିଆଁ ପଉଛୁ ଆମେ।
ଆଜ୍ଞା, ଆପଣ ବି ଆମେ ଦେଖୁଥିଲୁ ସକାଳୁ ସମସ୍ତେ ଗୋଟେ ଜାଗାରେ ରୁଣ୍ଡ ହୋଇଥିଲେ, ଗୋଟେ ଜାଗାରେ ବସି ନିଆଁ ପୁଉଁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଇଏ ଶୀତ ନଥିଲା, ସମସ୍ତେ ଅନୁଭବ କରୁଥିଲେ ଡିସେମ୍ବର ମାସ ହେଇଗଲା କିନ୍ତୁ ଶୀତ ନାହିଁ, ଏତେ ଦିନ ପରେ ଶୀତ ଲାଗୁଛି, କେମିତି ଆପଣ ଅନୁଭବ କରୁଛନ୍ତି ଆଜି?
ଏ ମେଘ ପରେ ଶୀତ ଆଜି ବଢିଛି ବହୁତ। ଆଉ
ଆଚ୍ଛା, କେତେ ଆଗରୁ ଶୀତ ଏମିତି ଥିଲା ନା ନାଇଁ? ବାଲେଶ୍ୱର ତ ଆମକୁ ଲାଗୁଛି ଆଜି ପ୍ରଥମ ଥର ପାଇଁ ବୋଧେ ଶୀତ ହେଲା।
ଆଜି ପ୍ରଥମ ଥର ପାଇଁ ବହୁତ ଶୀତ ଆଜି ସକାଳଠୁ।
ଇଏ କୁହାଯାଉଛି ବର୍ତ୍ତମାନ ଆପଣ ଦେଖୁଥିବେ ପାରଦ ଧୀରେ ଧୀରେ କମିବାରେ ଲାଗିଛି ଏବଂ ତାପମାତ୍ରା ବୃଦ୍ଧି ପାଇବା, ଯୋଉ ଶୀତର ମାତ୍ରା ବୃଦ୍ଧି ପାଇବା ଲାଗିଛି। ଆକାଶ ମଧ୍ୟ ମେଘାଚ୍ଛନ୍ନ ଥିଲା, ଯାହାଫଳରେ କି ଯୋଉ ଆପଣ ଦେଖୁଥିଲେ ବାତ୍ୟା ଇଏ ଜିଆଦ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ଟ୍ରାପ୍ ଲାଇନ୍ ପ୍ରଭାବରେ ବର୍ଷା ହେଲା, ତେଣୁ ଶୀତ ନଥିଲା। ଏ ଶୀତ ଆପଣ ଭାବୁଛନ୍ତି ବହୁତ ବିଳମ୍ବ ହେଲା?
ସେ ବର୍ଷା ପାଇଁ ଟିକେ ଇଏ ହେଇଗଲା, ଆଉ ବର୍ଷା ପରେ ପରେ ଶୀତ ଟିକେ ବଢିଲା। ଆଉ
ଆଜ୍ଞା, ଆପଣ କେମିତି ଶୀତ ଅନୁଭବ କରୁଛନ୍ତି ଏବଂ ସକାଳୁ ଶୀତର ମଜା କେମିତି ନେଉଛନ୍ତି?
ନା, ଶୀତ ଲାଗୁନଥିଲା, ଏବେ ଆଜିଠୁ ଶୀତ ଟିକେ ବଢ଼ିଛି। କାଲିଠୁ ଥଣ୍ଡା ଲାଗୁଛି, ଗୋଡ଼ ହାତ ଜାଡ଼ି ଯାଉଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି, ନିଆଁ ତ ପାଉଛି ଆଉ ସକାଳୁ ସକାଳୁ ଏଇଠି। ଆଉ
ଚାହା ଦୋକାନରେ ବି ଆମେ ଦେଖୁଛୁ ବହୁତ ଲୋକ ଆଜି ଭିଡ଼ ଜମେଇଛନ୍ତି।
ଚାହା ଦୋକାନ ବହୁତ ଭିଡ଼ ଅଛି। ଚାହା ଦୋକାନ ଚାହା ଲୋକ ପିଇ ଥଣ୍ଡାରେ ଚାହା ଟିକେ ମାରୁଛନ୍ତି। ଆଉ
ଏଇ ଯୋଉ ଶୀତ ବହୁତ ବିଳମ୍ବ ହେଲା, ଆକୁ ଲୋକ ମଧ୍ୟ ଗୋଟେ ସନ୍ଧାନ ଭିତରେ ଥିଲା, ଆଉ ଏ ବର୍ଷ ବୋଧେ ଶୀତ ହବ କି ନ ହବ। ଆପଣଙ୍କୁ କେମିତି ଲାଗୁଛି, ପ୍ରକୃତରେ ଅନୁଭବ କଣ କରୁଛନ୍ତି?
ଅନୁଭବ ତ ଆଜିଠୁ ଜଣାପଡ଼ିଛି, ଶୀତଟା ଆଜିଠୁ ଆରମ୍ଭ ହେଲା। ମେଘାଚ୍ଛନ୍ନ ଥିଲା, ମେଘଟା କଟିଗଲା ପରେ ଶୀତ ଆରମ୍ଭ ଜଣାପଡ଼ିଛି। ଆଉ
ଆପଣ ଦେଖନ୍ତୁ ବାଲେଶ୍ୱର, ଆପଣ ଦେଖନ୍ତୁ ମୁଁ ମଧ୍ୟ ଯୋଉ ଜାଗାରେ ବସିଛି ଏଠି ମଧ୍ୟ ଆମକୁ ମଧ୍ୟ ଏଇଥିପାଇଁ ଶାନ୍ତି ଲାଗୁଛି ଯେ ଯେହେତୁ ଲୋକମାନେ ବସି ନିଆଁ ପିଉଛନ୍ତି, ତା ଭିତରେ ଆମକୁ ମଧ୍ୟ ସୁଯୋଗ ମିଳିଛି ଯେ ନିଆଁ ଟେକକ ମଧ୍ୟ ପୋଇଁବା ପାଇଁ। ଆଜି ସକାଳୁ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଇଛି, ବାଲେଶ୍ୱର ସହର ବିଭିନ୍ନ ଚାହା ଦୋକାନ ହଉ, ବିଭିନ୍ନ ଯେଉଁ ଖେଳ ପଡ଼ିଆ ହଉ, ସେଠାରେ ପିଲାମାନେ ଜଗିଂ କରୁଛନ୍ତି, ପିଲାମାନେ ସକାଳୁ ରନିଂ କରୁଛନ୍ତି ଏବଂ ତାପରେ ଅଧିକାଂଶ ଜାଗାରେ ଆମେ ଦେଖୁଥିଲୁ ଯେ ଶୀତର ଯେଉଁ ପ୍ରକୋପ ଆଜି ପ୍ରଥମ ଥର ପାଇଁ ଅନୁଭବ ହେଇଛି, ଏ କଥା ମଧ୍ୟ ଆମେ ଉପଲବ୍ଧି କରୁଛୁ ଏବଂ ଯେଉଁମାନେ ବସି ନିଆଁ ପୁଉଁଛନ୍ତି ସେମାନେ ମଧ୍ୟ ଅନୁଭବ କରୁଛନ୍ତି।
ବଞ୍ଚିବା ପାଇଁ ଲୋକେ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।